ଫେସବୁକ୍, ଇନ୍ଷ୍ଟାଗ୍ରାମ ଆଉ ଟୁଇଟରଟା ଭାରତରେ ସବୁଠାନୁ ବେଶୀ ୟୁଜ୍ ହେସି। ଆଉ ଏବେ ଶୁଣବାର୍କେ ମିଲୁଛେ ଯେ 26 ତାରିଖ ଇ ଫେସବୁକ୍, ଇନ୍ଷ୍ଟାଗ୍ରାମ ଆଉ ଟୁଇଟରଟା ଭାରତରେ ବ୍ୟାନ୍ ହେଇଯିବା। ତ ଚାଲୁନ୍, ଆକ୍ଚୁଆଲି କଥାଟା କାଣା ଯେ ଆଜିର ଭିଡ଼ିଓରେ ଜାନମା। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। 25 ଫେବୃଆରୀରେ ଭାରତ ସରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲାଗି କିଛି ରୁଲ୍ ରେଗୁଲେସନ୍ ଆଉ ଗାଇଡ଼ଲାଇନ୍ ବନେଇଥିଲେ ଆଉ ସେଟାକେ ପାଳନ କରବାର୍ ଲାଗି 3 ମାସର ଟାଇମ୍ ବି ଦେଇଥିଲେ। ଆଉ ଇ ରୁଲ୍ ରେଗୁଲେସନ୍କେ ଗୁଟେ କମ୍ପାନୀକେ ଛାଡ଼ିକରି ଆଜି ତକ୍ କେନ୍ସି ସୋସିଆଲ ମିଡ଼ିଆର ଫେସବୁକ୍ ହଉ କି ଇନ୍ଷ୍ଟାଗ୍ରାମ ହଉ କି ଟୁଇଟର ହଉ, କିଏ ବି ପାଳନ ନି କରବାର୍ ତେଲ୍। ଆଉ ଇ 26 ମେରେ 3 ମାସର ଟାଇମ୍ଟା ଖତମ ହେଇଯିବା, ସେଥିର୍ଲାଗି ହେଇପାରେ ଇ ପ୍ଲାଟଫର୍ମ ମାନେ ବ୍ୟାନ୍ ବି ହେଇଯାଇପାରେ। କିଛିଟା କମ୍ପାନୀ ଆଉ କିଛି ଅଧିକା ଟାଇମ୍ ମାଗୁଛନ୍ ତ ଆଉ କିଛି କମ୍ପାନୀ କହୁଛନ୍ କି ହେଡ଼କ୍ୱାର୍ଟରରୁ କିଛି ନୋଟିସ୍ ନି ଆସବାର୍ ଥିଲି। ତ ଦେଖାଯାଉ କାଣା ହଉଛେ, 26 ତାରିଖ ବ୍ୟାନ୍ ହେବା କି ନାହିଁ ସେଟା ତ ଏବେ କହି ନି ହୁଏ, କିନ୍ତୁ ବହୁତ ଜଲ୍ଦି ଜଣା ପଡ଼ିଯିବା। ଯଦି ବ୍ୟାନ୍ ହେବା ତ ଆମେମାନେ ଆପଣଙ୍କୁ ନିଶ୍ଚୟ ଜଣାମୁ। ଆପଣମାନେ ଆପଣଙ୍କର ମତାମତଟା କମେଣ୍ଟ ବକ୍ସରେ ଲେଖିକିନା ଦେବେ କି ବ୍ୟାନ୍ ହେବା କି ନାହିଁ, ଆଉ ହେଲେ କେନ୍ତା ହେବା, ଆଉ ବ୍ୟାନ୍ ନି ହେଲେ କାଣା ହେବା। Thank you so much.